ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଓଡ଼ିଆ ଜ୍ଞାନଦୀପ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତେବେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଡାହାଣରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ନ୍ୟୁ ନ୍ୟୁ ଭିଡ଼ିଓ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବିଷୟବସ୍ତୁଟି ଆଲୋଚନା କରିବା। ବିଷୟବସ୍ତୁଟି ହେଲା ଶୀତକାଳୀନ ପଲ୍ଲୀର ଦୃଶ୍ୟ। ଉପକ୍ରମ। ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତବାସ। ଅର୍ଥାତ୍ ଶରତ ଋତୁର ଶେଷ ଓ ହେମନ୍ତର ପ୍ରାରମ୍ଭରେ ଶୀତ ଋତୁ ପଲ୍ଲୀଭୂମିକୁ ଆଗମନ କରିଥାଏ। ପୌଷ ମାସ ଆଗରୁ ଶୀତର ଅଭାବ ଅନୁଭୂତ ହୁଏ। ଲୋକେ କହନ୍ତି, ଦଶହରା ପରେ ଶୀତ କୁମାର ପୂର୍ଣ୍ଣିମା ଡାଲାରେ ଆସେ। ବାସ୍ତବିକ ପଲ୍ଲୀର ଏହି ଶୀତକାଳୀନ ଦୃଶ୍ୟ ବଡ଼ ଚମତ୍କାର ଅଟେ। ସାଧାରଣତଃ ପଲ୍ଲୀରେ ଶୀତ କାଳୀପୂଜା ବେଳକୁ ଅନୁଭୂତ ହୁଏ। ଶୀତ ଋତୁରେ ରାତ୍ରିର ଶେଷ ପ୍ରହରକୁ ବେଶୀ ଶୀତ ଅନୁଭୂତ ହୁଏ। ଉତ୍ତର ଦିଗରୁ ପବନ ବହିବା ସହିତ ବୃକ୍ଷଲତା ଓ ଘାସର ଗାଲିଚାରେ କାକର ସାମାନ୍ୟ ଆସ୍ତରଣ ଜମିଯାଇଥାଏ। ସୂର୍ଯ୍ୟଙ୍କର ଦକ୍ଷାୟନ ଗତି ଯୋଗୁଁ ଦିନ ଛୋଟ ଓ ରାତ୍ରି ବଡ଼ ହୁଏ। କୁହୁଡ଼ିର ପ୍ରଭାବରେ ସୂର୍ଯ୍ୟଙ୍କର କିରଣ ଚତୁର୍ଦିଗରେ ପଡ଼ିପାରେ ନାହିଁ। ବେଳେବେଳେ ପାଗ କୋହଲା ହେବା ସହିତ ବର୍ଷା ହୋଇ ଜନସମାଜରେ ନିଜର ପ୍ରଭାବ ବିସ୍ତାର କରେ। ଲୋକମାନଙ୍କ ମନରେ କାମ କରିବା ପାଇଁ ଆଗ୍ରହ ବଢ଼ିଯାଏ। କେବଳ ଗରିବ ଲୋକ ଓ ବୁଢ଼ାବୁଢ଼ୀମାନେ ଶୀତ କଷ୍ଟ ଅଧିକ ଭୋଗ କରନ୍ତି। ଶୀତ ଅଧିକ ହେଲେ ରୋଗର ମାତ୍ରା କମିଯାଇଥାଏ। ଶୀତ ଋତୁରେ ପ୍ରାକୃତିକ ସୌନ୍ଦର୍ଯ୍ୟ କିପରି ଥାଏ, ଚାଲନ୍ତୁ ଆମେ ଆଲୋଚନା କରିବା। ପ୍ରକୃତି କୋଳରେ ଯେଉଁ ଋତୁଗଣ ଜଣକ ପରେ ଜଣେ ଓହ୍ଲାଇ ଆସି ଶେଷରେ ବିଦାୟ ନିଅନ୍ତି, ସେମାନଙ୍କ ମଧ୍ୟରେ ଶୀତ ଋତୁ ଅନ୍ୟତମ। ଏହି ଋତୁରେ ପାଚିଲା ଧାନ କ୍ଷେତ ସୂର୍ଯ୍ୟଙ୍କ ରଶ୍ମିରେ ହଳଦିଆ ରଙ୍ଗ ଧାରଣ କରେ। ସୂର୍ଯ୍ୟ କିରଣରେ କାକର ମୋତି ଭଳି ଝଟକୁଥାଏ। ଧାନ କ୍ଷେତ୍ରରେ ଫସଲ କଟାର ଦୃଶ୍ୟ ଅତ୍ୟନ୍ତ ଚିତ୍ତାକର୍ଷକ ଅଟେ। ସକାଳ ଓ ସନ୍ଧ୍ୟାରେ ସୂର୍ଯ୍ୟୋଦୟର ଦୃଶ୍ୟ ଅତ୍ୟନ୍ତ ମନୋମୁଗ୍ଧକର। ସକାଳର ସୂର୍ଯ୍ୟ ଯେତେବେଳେ ଅନ୍ଧାରକୁ ତଡ଼ିଦେଇ ଆଲୋକ ବିତରଣ କରନ୍ତି, ସେତେବେଳେ କୃଷକମାନେ ଗାଁ ଦାଣ୍ଡରେ ଦା ଧରି କ୍ଷେତକୁ ଯାଉଥିବା ଦୃଶ୍ୟ ବାସ୍ତବିକ ମନଛୁଆଁ। ଗାଁ ଦାଣ୍ଡରେ ଛୋଟ ପିଲାମାନେ ବୁଢ଼ାବୁଢ଼ୀମାନଙ୍କ ପାଇଁ ସହିତ ଖରାରେ ବସିଥାନ୍ତି। ସନ୍ଧ୍ୟା ହେଲେ ଚୁଲି ଜାଳି ଘରର ଲୋକମାନେ ଘେରି ହୋଇ ବସନ୍ତି। ସୂର୍ଯ୍ୟ ଅସ୍ତ ହେବା ପରେ ଗାଈ ଗୋରୁମାନେ ନିଜ ଗୁହାଳକୁ ଫେରି ଆସନ୍ତି। ତେବେ ଶୀତ ଋତୁରେ କ'ଣ କୃଷି କାମ ହୁଏ, ସେ ବିଷୟରେ ଆଲୋଚନା କରିବା। ଶୀତ ଋତୁରେ ଆଖୁ ଓ ଧାନ ପ୍ରଧାନ ଅର୍ଥକାରୀ ଫସଲ। ବିରି, ମୁଗ, କୋଳଥ ଆଦି ରବି ଫସଲ ଓ ସୋରିଷ, ଗହମ ଇତ୍ୟାଦି ଚାଷ କରାଯାଏ। ବାଡ଼ି ବଗିଚାରେ ଆଳୁ, କୋବି, ମୂଳା, ଲଙ୍କା, ବିଲାତି ବାଇଗଣ ଆଦି ଚାଷ ହୋଇଥାଏ। ପଲ୍ଲୀର କୃଷକ ଧାନ କାଟିବା ପରେ ଧାନକୁ ଗଦା କରି ରଖେ ଓ ପରେ ବେଙ୍ଗଳା ପକାଇ ଧାନ ଅମଳ କରେ। ଆଖୁ ଶାଳରେ ଆଖୁ ପେଡ଼ା ହୁଏ ଓ ଆଖୁ ରସ ପିଇବା ପାଇଁ ଲୋକମାନେ ରୁଣ୍ଡ ହୁଅନ୍ତି। ବଗିଚାରେ ପ୍ରଚୁର ଗେଣ୍ଡା ଫୁଲ ଫୁଟ। ଏହା ବ୍ୟତୀତ ହେନା, ମନ୍ଦାର, ଗୋଲାପ ଫୁଲ ବଗିଚାରେ ଶ୍ରୀ ବୃଦ୍ଧି କରିଥାଏ। ଆମ୍ବ ଗଛରେ ବଉଳ ବାସ୍ନା ଚତୁର୍ଦିଗ ମହକାଇ ଦିଏ ଓ ବରକୋଳି ପାଚିଯାଏ। ତେବେ ଆଲୋଚନା କରିବା ଶୀତ ଋତୁରେ କ'ଣ ପର୍ବପର୍ବାଣି ହୁଏ। ଶୀତ ଋତୁରେ ପ୍ରଥମାଷ୍ଟମୀ, ଶାମ୍ବ ଦଶମୀ, ବକୁଳ ଅମାବାସ୍ୟା ଓ ମକର ପର୍ବ ପ୍ରଭୃତି ପୋଲବାସୀ ଆନନ୍ଦ ଉତ୍ସବ ସହ ପାଳନ କରିଥାନ୍ତି। ଲକ୍ଷ୍ମୀ ପୂଜା ଘରେ ଘରେ ପାଳିତ ହୁଏ। ତେବେ ଶେଷ କଥା ହେଲା, ଶୀତକାଳୀନ ପଲ୍ଲୀର ଦୃଶ୍ୟ ବାସ୍ତବିକ ବଡ଼ ଚମତ୍କାର। ମା ଲକ୍ଷ୍ମୀଙ୍କର ଏହି ସମୟରେ ପଲ୍ଲୀକୁ ଆଗମନ ହୋଇଥାଏ। ଘରେ ଘରେ ଲକ୍ଷ୍ମୀ ପୂଜା ପାଳନ କରାଯାଇଥାଏ। ଏହି ସମୟରେ ପଲ୍ଲୀରେ ଖାଦ୍ୟର ଅଭାବ ନଥାଏ। ସମସ୍ତେ ଫସଲ ଅମଳରେ ଲାଗିଥାନ୍ତି। ପରିଶେଷରେ ପଲ୍ଲୀର ଲୋକେ ଅଗ୍ନି ପୂର୍ଣ୍ଣିମାରେ ଅଗ୍ନି ଜାଳି ଶୀତକୁ ବିଦାୟ ଦିଅନ୍ତୁ। ତେବେ ପିଲାମାନେ, ଭାଷଣଟି କେମିତି ଲାଗିଲା କମେଣ୍ଟରେ ଲେଖି ଜଣାଇବେ ଓ କେଉଁ ବିଷୟରେ ଆପଣ ଭାଷଣ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଦିଅନ୍ତୁ। ଆମେ ନିଶ୍ଚୟ ରୂପେ ସେଇ ବିଷୟରେ ଆମେ ଭାଷଣ ନେଇ ଆସିବୁ। ଧନ୍ୟବାଦ।